ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ବିରୋଧୀ ଦଳର ପରିସ୍ଥିତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକ କଲ୍ୟାଣମୂଳକ କାର୍ଯ୍ୟ, ଏହାର ପ୍ରଭାବ ଜନମାନସରେ କ'ଣ, ଏସବୁ ବିଷୟରେ ସେ ତଥ୍ୟ ନେଲେ ଏବଂ ତୃଣମୂଳ ସ୍ତରରେ ଗାଁକୁ ଗାଁ ଯାଇକରି କାର୍ଯ୍ୟକର୍ତ୍ତାମାନେ ସରକାରଙ୍କର ଉପଲବ୍ଧି ବିଷୟରେ ପ୍ରଚାର କରିବା ଏ ବିଷୟ ହେଲା। ଆମର ସଂଗଠନର ବର୍ତ୍ତମାନ ପ୍ରଶିକ୍ଷଣ ବର୍ଗ ମଣ୍ଡଳ ଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ସବୁ ଚାଲିଛି। ଏ ପ୍ରଶିକ୍ଷଣ ବର୍ଗ ମାଧ୍ୟମରେ ଆମର ସିଦ୍ଧାନ୍ତ, ଆମର ଆଦର୍ଶ, ଆମର ଲକ୍ଷ୍ୟ, ଆମର ମାର୍ଗ, ଏସବୁ ବିଷୟରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ସମୃଦ୍ଧ କରାଯାଉଛି। ଏହାର ପ୍ରଭାବ ଲୋକଙ୍କ ଉପରେ ପଡୁଛି। ନିର୍ବାଚନ ପାଇଁ ବି ଆମକୁ ବ୍ୟାପକ ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ କୋଅପରେଟିଭ କ୍ଷେତ୍ରରେ ଯେଉଁ ବ୍ୟାପକ ଦୁର୍ନୀତି ଚାଲି ଆସିଛି, ବର୍ଷ ବର୍ଷ ଧରିକିରି କୋଟି କୋଟି ଟଙ୍କା ହଡପ ହେଇଛି, ତାର ସୁଧାର କରିବା ପାଇଁ ଆମ ସମସ୍ତଙ୍କୁ ଲାଗିବାକୁ ପଡ଼ିବ। ଯେପରି ଭାବରେ ମାନ୍ୟବର ଅମିତ ଶାହା କୋଅପରେଟିଭକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ଡିଜିଟାଲାଇଜେସନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ଆମକୁ ବହୁତ ଆଗକୁ ନେବାକୁ ପଡ଼ିବ। ସମବାୟ ମାଧ୍ୟମରେ ଓଡ଼ିଶାରେ ଗୋଟେ ବ୍ୟାପକ ଆନ୍ଦୋଳନ ଛିଡ଼ା କରିକିରି ଓଡ଼ିଶାରେ ଚାଷୀ ଅନ୍ୟମାନଙ୍କର ସବୁ ବ୍ୟାପକ ଉନ୍ନତି କରିବାକୁ ପଡ଼ିବ। ଦେଖାଗଲା ଯେ ବର୍ତ୍ତମାନ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଉନଥିଲେ ଲୋକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି, ପବ୍ଲିକ ଆଉଟରିଚ୍ ବହୁତ ବଢ଼ିଯାଇଛି। ସୁତରାଂ ପବ୍ଲିକର ମୁଖ୍ୟମନ୍ତ୍ରୀ ବୋଲି ବର୍ତ୍ତମାନ ଗୋଟେ ପରସେପସନ ନିର୍ମାଣ ହେଇଛି। ସେହିପରି ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଲୋକଙ୍କ ପାଖରେ ଉପଲବ୍ଧ ଅଛନ୍ତି। ଆଗରୁ ଜଣେ ଅଫିସର ମଞ୍ଚରେ ବସୁଥିଲେ, ମନ୍ତ୍ରୀମାନେ ଝାଡୁ ମାରୁଥିଲେ, ତମ୍ବୁ ବିଛଉଥିଲେ, 100 ଫୁଟ ଦୂରରେ ଚାଲୁଥିଲେ, ଷ୍ଟେଜକୁ ଯାଇପାରୁନଥିଲେ। ଏବେ ମନ୍ତ୍ରୀମାନେ ଯାଉଛନ୍ତି, ଏମଏଲଏ ମାନେ ଯାଉଛନ୍ତି, ସରପଞ୍ଚ ମାନେ ଯାଉଛନ୍ତି। ଗୋଟେ ଲୋକ ପ୍ରତିନିଧି, ଲୋକ ଗଣତନ୍ତ୍ର ଉପରେ ଅଧିଷ୍ଠିତ ଗୋଟେ ସରକାର ଅଛି ବୋଲି ଆଜି ଲୋକ ଅନୁଭବ କଲେ।